ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ଚ୍ୟାନେଲ୍ ରାନୀ ଅଫିସିଆଲକୁ। ଚାଲନ୍ତୁ ସାଙ୍ଗମାନେ, ଆଜି ରୋଷେଇ କରିବା। ତ ହେଲାଣି ଟାଇମ୍ 10ଟା। 10ଟା ପରେ ମୁଁ ରୋଷେଇ କରିବା। ଦେଖିବା କ'ଣ ଆଜି ରୋଷେଇ ହେଉଛି। ଖରା ତ ଯେଉଁ ଟାଇମ୍ର କରୁଛି, ତଥାପି ବି ଚୁଲିରେ ରୋଷେଇ କରିବା ପାଇଁ ପଡ଼ିବ। ତ ରୋଷେଇ କରିବା। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ରୋଷେଇ ଯାଉଛି। ଖରା ତ ଲାଗୁଛି ଯେ କ'ଣ କରେ, ବଟ୍ ଦେଖିବା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ତ ସେମିତି ଗ୍ରୋ କରୁନି, ବଟ୍ କେତେ ବି କରୁଛି। ଦେଖିବା କ'ଣ ହେଉଛି। ସାଙ୍ଗମାନଙ୍କ ସପୋର୍ଟ ଥିଲେ ଆଗକୁ ହୁଏତ ଯାଇପାରିବ ଚ୍ୟାନେଲ୍, ନଗଲେ ନାହିଁ କ'ଣ କରିବା। ତଥାପି ମୁଁ ଟ୍ରାଏ କରୁଛି ଚ୍ୟାନେଲ୍କୁ ଆଗକୁ ବଢ଼ିବା ପାଇଁ। ମୋତେ ତ ଲଙ୍ଗ ଭିଡ଼ିଓ ଆସେନି, ବଟ୍ ଧୀରେ ଧୀରେ ଟ୍ରାଏ କରୁଛି। ନେକ୍ସଟ ଟାଇମ୍କୁ ମୁଁ ଭଲରେ ଚେଷ୍ଟା କରିବି, ଭଲସେ କରିବି, ଟ୍ରାଏ କରିବି। ଚାଲନ୍ତୁ ଖଟା ତରକାରୀ ବନେଇବା। ଫାଷ୍ଟ କ'ଣ କରିବା ନା, ପରିବା ସବୁକୁ ସିଝେଇ ଦେବା। ଭଲ ଭାବରେ ସିଝିଗଲା ତା ଦେହରେ ପଡ଼ିଛି ବୋଇତାଳୁ, ଆଳୁ ଆଉ ହେଲା ବାଇଗଣ, ହେଲା ମାଛ ନାଡ଼ି ପକାଇକି ସିଝେଇ ଦେବା। ସିଝେଇ ଦେଇକି ମସଲା କରିବା ପାଇଁ ଭୃଷଙ୍ଗ ପତ୍ର ଆଉ ହେଲା ଛୋଟ ଛୋଟ ରସୁଣ ଛେଚା ଆଉ ହେଲା ଫୁଟଣ ପକାଇକି କଡ଼ କଡ଼ କରିକି ଭାଜିଦେବା ତେଲରେ।
ବାବା।
ତାପରେ ତାକୁ ଖଟା ପାଣି ଟିକେ ଚକଟି ଦେଇକି ତା ଦେହରେ ଢାଳିଦେବା। ଫାଷ୍ଟ ଖଟା ପାଣିଟାକୁ ଫୁଟେଇଦେବା, ନହେଲେ ଖଟା ପାଣି ଗୁଡ଼ାକ ମାନେ ଅଲଗା ଟାଇପ୍ର ଲାଗିବ, ଯେଉଁଟାକି ସ୍ମେଲ୍ କରିବ। ସୋ ସେଥିପାଇଁ ଆମେ କ'ଣ କରିବା ନା, ଖଟା ପାଣିଟାକୁ ଫୁଟେଇଦେବା। ରସୁଣ କଢ଼ା ଭଜା ଟିକେ ହେଇଗଲାଣି, ଚୁଲିଟା ଟିକେ ଅଧିକା ତାତିଯାଇଛି ସେଥିପାଇଁ। ସୋ ଆମର ସେଥିପାଇଁ କିଛି ଟେନସନ୍ ନାହିଁ। ତାପରେ କ'ଣ କରିବା ନା, ଖଟା ପାଣିଟାକୁ ଢାଳିଦେବା। ଖଟା ପାଣି ଢାଳିଦେଲା, ଦେନ୍ କ'ଣ କରିବା ନା, ସେ ସବୁ କଟା ହେଇଥିବା ଯେଉଁ ପରିବା ସିଝା ହେଇଛି, ସେଇ ସିଝା ପରିବାକୁ ପାଣି ନିଗାଡ଼ି ଦେଇକି ତା ଦେହରେ ପକାଇଦେବା। ଖରା ତ ଯେଉଁ ବୃତ୍ତର କରୁଛି, ତଥାପି ବି ଚୁଲା ରୋଷେଇ କରିବାକୁ ପଡ଼ୁଛି। ସୋ ସାଙ୍ଗମାନେ ଦେଖନ୍ତୁ, ମୋତେ ତ ହେଲେ ଭିଡ଼ିଓ ବନେଇ ଆସେନି, ତଥାପି ମୁଁ ଟ୍ରାଏ କରୁଛି। ଚ୍ୟାନେଲ୍ଟା ଗ୍ରୋ କରୁନି, କିଛି ହେଉନି, ସୋ ସେଥିପାଇଁ। ତାପରେ କ'ଣ କରିବା ନା, ସବୁ ପରିବାକୁ ପକାଇ ଦେଇକି ତାକୁ ଟିକେ ଖଚିଦେବା, କାହିଁକି ନା ନ ଖଚିଲେ ପରିବା ଗୁଡ଼ା ଗୋଟା ଗୋଟା ହେଇକି ରହିବ। ସୋ ସେଥିପାଇଁ ଆମେ ଏମିତି କରିବା। ଦେନ୍ କ'ଣ କରିବା ନା, ତାକୁ ତା ଦେହରେ ସବୁ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କଲର୍ ମସଲା ସବୁ ଆଡ଼୍ କରିଦେବା। ଆଉ ହେଲା ଟିକେ ସୋରିଷ ଗୁଣ୍ଡ ପକାଇଦେବା, ବହୁତ ଭଲ ଭଲ ଲାଗିବ। କଲର୍ ଟିକେ ଆଡ଼୍ କରିଦେଇଛି, ଆପଣମାନେ ଚାହିଁଲେ କଲର୍ ସ୍କିପ୍ କରିପାରିବେ। ନେକ୍ସଟ କ'ଣ କରିବା ନା, ତାକୁ ଭଲସେ ଘାଣ୍ଟି ଘୁଣ୍ଟି ଦେବା। ଦେନ୍ ଆମର ହେଇଯିବ ବୋଇତାଳୁ ଖଟା ପାଣି। ଖଟା ତରକାରୀ ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା ଖରାଦିନରେ ଖଟା ତରକାରୀ ବହୁତ ଭଲ ଲାଗେ। ହେଲା, ମାନେ ଖଟା ବି ପାଟିରେ ଯାହାର ରୁଚୁ ନଥିବ ସେ ବି ଖାଇପାରିବ। ସେମିତି ଆମର ଦେହଟା ଭଲ ଲାଗୁନଥିଲା, ସୋ ଆମେ କରିଦେଇଥିଲୁ ସେ ତରକାରୀ ହେଲା। ତ ଚାଲନ୍ତୁ ଆଉ ଗୋଟେ ରେସିପି ବନେଇବା। ଆଉ ଖଟା ତରକାରୀ ଟିକେ ଚିନି ବି ଦେଇଦେବ, ଚିନି। ଲାଷ୍ଟକୁ ଭେଣ୍ଡି ପକାଇଦେବ। ଭେଣ୍ଡି ପକାଇ ଦେଇକି ତାକୁ ଭଲସେ ଫୁଟେଇଦେବ। ଫୁଟେଇ ମାନେ ଭେଣ୍ଡି ଗୁଡ଼ା ସିଝି ନଥିବ, ଖାଲି ସନ୍ତୁଳା ହେଇଛି, ସେଥିପାଇଁ ପକାଇଦେବ। ପକାଇ ଦେଇକି ତା ଦେହରେ ଟିକେ ଭଜା ଜିରା ଗୁଣ୍ଡ, ମାନେ ଯେଉଁଟା ଘରେ ତିଆରି କରିଥିବ ସେଇଟା ବି ପକାଇଦେବ। ହାଲକା ଟିକେ ପାଣି ଦେଇଦେଇ ଫୁଟେଇଦେବ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆପଣମାନେ ବି ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ସୋ ମୁଁ କ'ଣ କହିମି, ସେଇଟା ଫୁଟିଗଲାଣି, ଦେଖନ୍ତୁ ଫୁଟିଲାଣି। ଭେଣ୍ଡିଟା ସିଝିନି ତ ସିଝିବାକୁ ଟିକେ ଟାଇମ୍ ଲାଗିବ। ଦେନ୍ କ'ଣ ହେଲା ନା, ତାପରେ ଆମେ ନେକ୍ସଟ ବନେଇବା ଗୋଟେ ତରକାରୀ। ସିଝିଗଲା। ସିଝି ସାରିଲା ପରେ ଫୁଲ୍ ଭିଡ଼ିଓ ଯେହେତୁ ପକେଇଛି, ଯାହା ଯେମିତି ହେଉଛି ମୁଁ ତ ସ୍କିପ୍ କରିନି, ଦେନ୍ ବନେଇ ଚାଲିଥିଲି, ସେଥିପାଇଁ ମୁଁ।
ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି। ମସଲା ଗୁଡ଼ା ଭଲସେ ସିଝି ଯାଇଛି, ଦେଖିପାରୁଥିବେ। ଆଉ ହେଲା ତାପରେ ନେକ୍ସଟ ଆସିବ ଆମର ସୋରିଷ ତେଲ ଘାଣ୍ଟ। ଘାଣ୍ଟରେ ଫାଷ୍ଟ ମଟର ଗୁଡ଼ିକ ଭାଜିଦେବ। ସହଜ ଉପାୟରେ ମଟର ଟିକେ ଭାଜି ଦେଇକି ତାପରେ କ'ଣ କରିବ ନା, ଚୁଲି ଯେହେତୁ ରୋଷେଇ କରୁଛି, ଆପଣମାନେ ଦେଖିପାରୁଥିବେ କେମିତି ଚୁଲିର ଅବସ୍ଥା ହେଲାଣି। ତାପରେ କ'ଣ କରିବି ନା, ଏ ଯେଉଁ ସବୁ କଟା ପରିବା, ବୋଇତାଳୁ, ପୋଇଶାଗ, ଅମୃତଭଣ୍ଡା, ବାଇଗଣ, ଗାଜର, ହେଲା ମଟର ପକେଇକି, ସାରୁ ସବୁ ପକେଇକି ଘାଣ୍ଟ କରିଦେଲି। ତାପରେ ତ ମୁଁ ମୋବାଇଲଟା ଧରିଥିଲି, ସୋ ପକେଇ ପାରିଲିନି। କ'ଣ କଲି ନା, ସ୍କିପ୍ କରିକି ମାନେ ମୋବାଇଲଟା ରଖିକି ତାପରେ ସବୁ ପକେଇ ପକେଇ ଫାଷ୍ଟ ଅଳ୍ପ ଟିକେ ପକେଇଦେଲି। ପକେଇ ଦେଇ ଘାଣ୍ଟି ଘୁଣ୍ଟା ଦେଇକି ତାପରେ ପକେଇଦେଲି ସବୁ। ତାପରେ ଧୀରେ ଧୀରେ ସେ ତରକାରୀଟା ସିଝିଗଲା। ସିଝି ସାରିକି ଭଲ ଭାବରେ ସିଝିଗଲା ପରେ ତାପରେ ମସଲା ମସଲି ଦେବ, ଦେଖିବା କ'ଣ ହେଉଛି ଆଉ। ତାପରେ କ'ଣ ହେଲା ନା, ହଳଦୀ ଲୁଣ ପକେଇକି ଘାଣ୍ଟିଲି। ଆଉ ହେଲା ତା ଛଡ଼ା ସେତିକି। ମୁଁ ତ ଏମିତିକା ରୋଷେଇ ଭିଡ଼ିଓ ଖାଲି ବନାଉଛି। କେବେ ଟ୍ରାଏ କରିବି ନେକ୍ସଟ ସବୁ କ'ଣ ବ୍ଲଗ୍ସ କରିବା ପାଇଁ, ଦେଖିବା, ଧୀରେ ଧୀରେ ଟ୍ରାଏ କରିବି। ମୁଁ ତ ଶିଖିନି କିଛି, ଆଉ ଯଦି ମୋର କିଛି ଭୁଲ ଥିବ, ସୋ କ୍ଷମା କରିଦେବେ। ଆକ୍ଚୁଆଲି ମୋତେ କିଛି ଜଣା ନାହିଁ, ତଥାପି ମୁଁ ଟ୍ରାଏ କରୁଛି। ସମସ୍ତେ ଯେହେତୁ ଭ୍ଲଗ୍ ବନାଅ ବନାଅ କହୁଛନ୍ତି, ତ ମୋତେ ବି ବନେଇ।